ପାର୍ବଣ ଋତୁରେ ଅଶାନ୍ତ ହୋଇଛି ସୁରପ୍ରତାପପୁର। ଖୁଦୁରୁକୁଣୀ ଓଷାକୁ ଜାକଜମକରେ ପାଳନ କରୁଥିବା ସୁରପ୍ରତାପପୁରରେ ଚାନ୍ଦା ମାଗି ବିଫଳ ହେବାରୁ ଜଣେ ଯୁବକଙ୍କ ବେକ କାଟିଦେଲେ ଦୁର୍ବୃତ୍ତ। ଗାଁର ଯୁବ କମିଟି ପକ୍ଷରୁ ମୀନା ବଜାର ଆୟୋଜନ କରାଯାଇଛି। କମିଟି ସଦସ୍ୟ ବିମଳ ସ୍ୱାଇଁଙ୍କୁ ବୁଧବାର ରାତି 11ଟା 15ଟାରେ ତିନି ଯୁବକ ନୀଳ ସ୍ୱାଇଁ, ଜେନା ସ୍ୱାଇଁ, କାଳନ୍ଦୀ ନାୟକ ଚାନ୍ଦା ମାଗିଥିଲେ। ଚାନ୍ଦା ନ ପାଇବାରୁ ଧାରୁଆ ଅସ୍ତ୍ରରେ ବିମଳଙ୍କ ବେକକୁ କାଟି ଦେଇଥିଲେ। ପରେ ଗାଁ କମିଟିର ସଦସ୍ୟ ନୀଳ ସ୍ୱାଇଁଙ୍କୁ ପୋଲିସ ଜିମାରେ ଦେଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ବିମଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ନା କ'ଣ?
ବିମଳ ମଲ୍ଲିକ।
ଘର?
ସୁରପ୍ରତାପ।
ଆଜି ଥାନାକୁ କ'ଣ ପାଇଁ ଆସିଛ?
ଥାନାକୁ ଆସିଥିଲୁ କି ଗାଁରେ ଯାତ୍ରା ଚାଲିଥିଲା, ସରପଞ୍ଚ ଆମକୁ ଦାୟିତ୍ୱ ଦେଇଥିଲା। ସେ ଗାଡ଼ି ପୁରେଇଲେ, ମୁଁ ଗାଡ଼ି କହିଲି ରୁହ ରୁହ ବୋଲି। ଜେନା ସ୍ୱାଇଁ, କାଳିଆ ନାୟକ, ଏମାନେ ଯେଉଁ କାଳିଆ ନାୟକ, ଜେନା ସ୍ୱାଇଁ, ନୀଳ ସ୍ୱାଇଁ, ଜେନା ସ୍ୱାଇଁ ଆଉ ଯେଉଁ ନୀଳ ସ୍ୱାଇଁ ମୋତେ ଧଇଲେ। ଆଉ କାଳିଆ ନାୟକ ମୋ ଦାଢ଼ି ଅସ୍ତ୍ର ମୋ ବେକକୁ କାଟିଲା। ମୁଁ କହୁଛି ରୁହ ରୁହ, ଗାଡ଼ି ପୁରାନି, ରୁହ ରୁହ, ଗାଡ଼ି ପୁରାନି, ଦାଢ଼ି ଅସ୍ତ୍ର ମୋ ବେକକୁ କାଟିଲେ।
ତୁରନ୍ତ ମେଡ଼ିକାଲ ଦେଖିଲଣି?
ନାଇଁ, ଯାଇନାହିଁ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।